ହ୍ୟାଲୋ ଏଭ୍ରିୱାନ୍, ପ୍ରଣାମ। ମୁଁ ରୀତା। Welcome back to my YouTube channel Rita Daily Mirror. ଆଜି ଗୋଟେ ରେସିପି ବନେଇବା, ଯାହା ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି ହୋଇଥାଏ, ଚୁଡ଼ା ଉପମା। ଚାଲନ୍ତୁ ଷ୍ଟାର୍ଟ କରିବା। ଚୁଡ଼ା ଉପମା ତିଆରି କରିବା ପାଇଁ ମୁଁ 300 ଗ୍ରାମ ଚୁଡ଼ା ନେଇଛି। ପ୍ରଥମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା ଆଉ ପାଣିକୁ ଭଲ ଭାବରେ ନିଗାଡ଼ି ଦେବା। ମନେ ରଖିବେ, ଚୁଡ଼ାରୁ ଭଲ ଭାବରେ ପାଣି ଛାଣି ନେବେ। ଚୁଡ଼ାକୁ ଏବେ ସାଇଡ଼ରେ ରଖିନେବା। ପ୍ରଥମେ 3 ଟି ସ୍ପୁନ୍ ଅଏଲ୍ ଗରମ କରିନେବା କଡ଼େଇରେ। ଅଏଲ୍ ଗରମ ହୋଇସାରିଲା ପରେ ପକାଇବା 1 tea spoon mustard seed ଏବଂ 1 ଡ୍ରାଏ ଚିଲି। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ 7ରୁ 8ଟି କରି ଲିଭ୍ସ ନେବା। ତାପରେ 3 ଟି ସ୍ପୁନ୍ ଚଣା ଡାଳ ନେବା। ତାପରେ ଗୋଟିଏ ପିଆଜକୁ ମୁଁ ଛୋଟ ଛୋଟ କରି ରଖିଥିଲି, ପକାଇ ନେବା। 3 ମିନିଟ୍ ଭଲ ଭାବରେ ଭାଜି ନେବା ପିଆଜକୁ। ମୁଁ ଏଠି 3 ଟି ସ୍ପୁନ୍ ପିନଟ୍ ନେଇଛି। ପିଆଜ ଭାଜି ହେଇସାରିଲା ପରେ ପିନଟ୍କୁ ମଧ୍ୟ ସେଥିରେ ପକାଇକି ଭାଜି ନେବା। ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜ ଆଉ ପିନଟ୍କୁ ଭାଜି ନେବା। ତାପରେ ଏଥିରେ ଆମେ ଭେଜିଟେବୁଲ୍ସ ପକାଇବା। ଆପଣଙ୍କ ଚଏସ୍ ଅନୁସାରେ ଭେଜିଟେବୁଲ୍ସ ନେଇପାରିବେ। ମୁଁ କିନ୍ତୁ ଏଥିରେ ଚପେଟ ପଟାଟୋ ଆଣ୍ଡ ଚପେଟ କ୍ୟାରଟ୍ ପକାଇ ନେଉଛି। ଏବେ ଟେଷ୍ଟ ଅନୁସାରେ ସଲ୍ଟ ପକାଇବେ। ଏବେ ଟର୍ମେରିକ୍ ପାଉଡ଼ର ନେବେ। ଭଲ ଭାବରେ ମିକ୍ସ କରିକି ଲୋ ଫ୍ଲେମ୍ରେ କୁକ୍ କରିବେ। ଭେଜିଟେବୁଲ୍ସ ଗୁଡ଼ାକ ସିଝି ଆସିଲାଣି। ଚୁଡ଼ା ପୁରା ଡ୍ରାଏ ହେଇଯାଇଛି ଏବଂ ତାକୁ ଏମିତି ହାତରେ ବିଛେଇ ଦେଲେ ସେ ଆଉ ବିଣ୍ଡା ଧରିବନି, ଗୋଟି ଗୋଟି ହେଇଯିବ। ଗୋଟିଏ ମିଡ଼ିଲ୍ ସାଇଜ୍ ଟମାଟୋକୁ ମୁଁ ଚପ୍ କରିକି ରଖିଥିଲି, ଏବେ ମୁଁ ଆଡ଼୍ କରିଦେଲି। ତାପରେ ଚୁଡ଼ାକୁ ଆଡ଼୍ କରିଦେବେ। ତାପରେ ଭଲ ଭାବରେ ମିକ୍ସ କରିଦେବେ। ଏଥିରେ ମୁଁ 2 ଟି ସ୍ପୁନ୍ ସୁଗାର ଆଡ଼୍ କରିଛି ଟେଷ୍ଟର ବାଲାନ୍ସ ପାଇଁ। ସୁଗାର ଦେଲେ ଚୁଡ଼ା ଉପମାର ଟେଷ୍ଟ ଆହୁରି ବଢ଼ିଯାଏ। Serve it. Thank you so much for watching. Don't forget to subscribe.